ନମସ୍କାର, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଟମାଟର କୋଳିର ଖଟା ରେସିପିଟା ପକାଇଥିଲି। ମୁଁ ଆଜି ଟମାଟର, ତା ସହିତ ଅଙ୍ଗୁର ଆଉ ଗ୍ରୀନ୍ ମଟର, ଏଇ ତିନିଟାର ମୁଁ ଖଟା ବନେଇବି। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଜାଣିବା ପ୍ରଥମେ ଆମେ କ'ଣ କରିବା ପାଇଁ। ଦେଖନ୍ତୁ, ଆମେ ପ୍ରଥମେ କଢ଼ା ବସେଇକି ରିଫାଇନ୍ ତେଲ ଦେବା। ଯେହେତୁ ମୁଁ ବିନା ପିଆଜ ରସୁଣ କରିବି, ତ ରିଫାଇନ୍ ତେଲ ଦେବା। ତେଲ ତାତିଲା ପରେ ଆମେ ଟିକେ ଗୋଟେ ଚାମଚ ଫୁଟଣ ପକାଇଦେବା। ଫ୍ରେଣ୍ଡସ୍, ଫୁଟଣ ଫୁଟିଯାଇଛି। ଆମେ ଏଠି ଗୋଟେ ତେଜପତ୍ରକୁ ଛିଡ଼େଇକି ପକାଇଦେବା। ତାପରେ କିଛି ଭେରସୁଙ୍ଗା ପତ୍ର ପକାଇଦେବା। ତାପରେ ଆମେ ଏଇ କଟା ହେଇଥିବା ଟମାଟର, ଅଙ୍ଗୁର, ଗ୍ରୀନ୍ ମଟର ଦେଇକି ଆମେ ଏଠି ଦେଇଦେବା ଲୁଣ, ସରି, ହଳଦୀ। ତାପରେ ତରକାରୀର ସ୍ୱାଦ ଅନୁସାରେ ଲୁଣ ଦେଇକି ଏଇଟାକୁ ଆମେ ଭଲ ଭାବେ ଗୋଳେଇବା। ଏଇଟା ଆପଣମାନେ ବନେଇବେ, ଏଥିରେ ଟୋପେ ବି ପାଣି ଦେବେନି, ଗୋଟେ ଚାମଚ ବି ପାଣି ଦିଆହେବନି। ସେଇ ଟମାଟର ପାଣିରେ ହିଁ ସବୁ ଖଟାଟା ହେବ। ଯେକୌଣସି ଖଟା ଆପଣ ବନାନ୍ତୁ, ଟମାଟର ଖଟା ବିଶେଷ କରି, ସେଥିରେ ପାଣି ଦେଲେ ତରକାରୀର ସ୍ୱାଦ ରହେ ନା। ତାପରେ ଆମେ ଏଇଟାକୁ ଢାଙ୍କନ ଦେଇକି ଆମେ ଏମିତି ଗୋଳେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା 2 ମିନିଟ୍ ପରେ କାଢ଼ିଲି। ଦେଖନ୍ତୁ, ଟମାଟୋ ଫମାଟୋ ଗୁଡ଼ା କେମିତି ଟିକେ ମଉଳି ଯାଇଛି। ଆମେ ଏଇଠି ଦେଇଦେବା ଟିକେ ମେଥି ପତ୍ର। ଦେଖନ୍ତୁ, ଏମିତି ହାତରେ ଦଳିକି ଦେଇଦେବା ମେଥି ପତ୍ର ଟିକେ। ଆଉ ଟିକେ ଏଇଠି ଆମେ ରାଗ ଲଙ୍କା ଗୁଣ୍ଡ ଦେଇଦେବା। ଯେଉଁ ପରିମାଣରେ ଆପଣମାନେ ରାଗ ଖାଆନ୍ତି, ସେଇ ପରିମାଣରେ ଲଙ୍କା ଗୁଣ୍ଡଟା ଦେଇଦେବେ। ତାପରେ ଆମେ ଆଉ ଟିକେ ତାକୁ ଗୋଳେଇ ଦେଇକି ତାକୁ ଆମେ ଆଉ ଟିକେ ଏମିତି 2-3 ଥର ଏମିତି ଆମେ ତାକୁ ଟିକେ ଗୋଳେଇକି ତାପରେ ଆମେ ଆପଣଙ୍କୁ ପୁଣି ଆମେ 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତା ଦେହରୁ କେମିତି ଆପେ ଆପେ ପାଣି ବାହାରୁଛି। ଦେଖନ୍ତୁ ଆଜ୍ଞା। ତାପରେ ଏଇଟାକୁ ଆମେ ଆଉ 2-3 ଥର ଗୋଳେଇବା, ଘୋଡ଼େଇ ଦେବା ଆମେ ଏମିତି। ଫ୍ରେଣ୍ଡସ୍, ଦେଖିବା, ଆଉ 2 ମିନିଟ୍ ହେଇଗଲାଣି। ଏଟାକୁ ଆମେ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ତାର କେମିତି ଜଳୀୟ ଅଂଶ ସବୁ ଆପେ ଆପେ ବାହାରୁଛି। ତାପରେ ଆମେ ଏଇଠି ଆପଣମାନେ ଚିନି, ଗୁଡ଼ ଯାହା ବି ଚାହିଁବେ, ସେଇ ଅନୁସାରେ, ଆପଣମାନେ କେତେ ମିଠା ଖାଆନ୍ତି ସେଇ ଅନୁସାରେ ଦେବେ। ତ ମୁଁ ଏଇଠି ଚିନି ଦେଇଛି, ଆପଣ ଚିନି ଜାଗାରେ ବି ଗୁଡ଼ ଦେଇପାରିବେ। ଏଇଟାକୁ ଆମେ ଚିନି ଦେଇକି ଆଉ ଥରେ ବାଗେଇକି ଗୋଳେଇବା, ଯେ ପର୍ଯ୍ୟନ୍ତ ସେ ଟମାଟୋର ଯେଉଁ ଜଳୀୟ ଅଂଶ ବାହାରୁଛି ନ ମଲା ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇକି ଗୋଳେଇବା। ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ମୁଁ ଏଠି ଚିନି ପକାଇ ଦେଇଥିଲି, ସେ କେମିତି ପାଣି ସବୁ ବାହାରୁଛି। ଆମେ ଏଇ ଜାଗାରେ ଦେଇଦେବା ଟିକେ ଅଦା ଛେଚା। ଆପଣ ଏଇଠି ଦେଇଦେବେ। କେହି କେହି ପ୍ରଥମରୁ ଦିଅନ୍ତି, କିନ୍ତୁ ମୁଁ ଏଇ ଜାଗାରେ ହିଁ ଅଦା ଛେଚା ଟିକେ ଦେବେ। ଯେହେତୁ ବିନା ପିଆଜ ରସୁଣ ମୁଁ ବନାଉଛି, ଅଦାଟା ମୁଁ ପ୍ରଥମରୁ ଦେଇନି, ମୁଁ ଏଇଠି ଦେଲି ଅଦା ଛେଚାଟା। ତାପରେ ଏଇଟାକୁ ଆମେ 5 ମିନିଟ୍ ପାଇଁ ଆଉ ଫୁଟେଇବା, ତାପରେ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ହେଇଗଲା। ଏବେ ଆମେ ଏଇଠି ଦେଇଦେବା କଟା ଧନିଆ ପତ୍ର ଆଉ ହାତ ତିଆରି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଇକି ଆମେ ଏଇଟାକୁ ବନେଇଦେବା। କେତେ ସୁନ୍ଦର ହେଇଗଲା ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବେ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ।